ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ ଆପଣଙ୍କ ପାଇଁ ଆଜି ନେଇ ଆସିଛି ମୋ ନିଜ ରଚନାରୁ ଏକ କ୍ଷୁଦ୍ର ଗଳ୍ପ, ବାଘ ମାତିଛି। କଂକ୍ରିଟ ଜଙ୍ଗଲରେ ବାଘ ମାତିଛି। ବାଘ ବାଛି ବାଛି ଭିଣି ଖାଉଛି ନାରୀ ମାଂସ। କଅଁଳା ଶିଶୁ କି ବୃଦ୍ଧାର ବାଛ ବିଚାର ତା ପାଖରେ ନାହିଁ। ମାଂସ ଖାଇବାଟା ତାର ଗୋଟେ ସଉକ। ସେଦିନ ଭିଣି ଖାଇଗଲା ବାଳୁତ କନ୍ୟାକୁ ଖେଳ ପଡ଼ିଆରେ, ତୃତୀୟ ଶ୍ରେଣୀ ଛାତ୍ରୀଟିକୁ ବିଦ୍ୟାଳୟ ଭିତରେ, 80 ବର୍ଷର ବୁଢ଼ୀଟିକୁ ପୋଖରୀ କୂଳରେ, ଆଉ ଯୁବତୀ ଝିଅଙ୍କ କଥା ନ କହିବା ଭଲ। ଦିଲ୍ଲୀରୁ ପଲ୍ଲୀ ସବୁଠି ହାହାକାର, ଭୟର ବାତାବରଣ। କେଉଁଠି ହେଲେ ସୁରକ୍ଷିତ ନୁହନ୍ତି କନ୍ୟା ଶିଶୁମାନେ। ଏମିତିକି ମାତୃଗର୍ଭରୁ ଲାଗି ରହିଛି ବାଘ ଖାଇଯିବାର ଭୟ। ଖେଳିବା କି ପଢ଼ିବା ପାଇଁ ତାଙ୍କୁ ପଦାକୁ ଛାଡ଼ିବା ଲାଗି ଭୟ କରୁଛନ୍ତି ବାପା ମା। ପଦାକୁ ବାହାରିଥିବା ଯୁବତୀ ଝିଅଟି ସୁରକ୍ଷିତ ଭାବେ ଘରକୁ ନ ଫେରିବା ପର୍ଯ୍ୟନ୍ତ ପ୍ରମାଦ ଗଣୁଛନ୍ତି ଅଭିଭାବକ। କାହାରି ପିଣ୍ଡରେ ପ୍ରାଣ ରହୁନାହିଁ ଯେମିତି। ଏକା ଏକା ପୋଖରୀ ପାଣି ଯିବାକୁ ଭୟ କରୁଛନ୍ତି ସ୍ତ୍ରୀ ଲୋକମାନେ। ଏସବୁ ଦେଖି ଶୁଣି ହତବାକ୍ ହୋଇଯାଉଥିଲି ମୁଁ। ହଠାତ୍ ଏତେ ବାଘ ଆସିଲେ କେଉଁଠୁ? ସେଇ କଥାଟା ମୁଁ ବୁଝି ପାରୁନଥିଲି। ବଣ ଜଙ୍ଗଲ ତ ପଦା ହୋଇଗଲାଣି, ତା ସ୍ଥାନରେ ଶୋଭା ପାଉଛି ସୁରମ୍ୟ ଅଟ୍ଟାଳିକା, କୋଉ ଆବାସିକ ବିଦ୍ୟାଳୟ, ନହେଲେ କଳକାରଖାନା। ଚିଡ଼ିଆଖାନାରେ ପିଞ୍ଜରାବଦ୍ଧ ହେଲେଣି କିଛି ଜଙ୍ଗଲୀ ବାଘ। ଧୀରେ ଧୀରେ ବୃକ୍ଷଲତା ପରିପୂର୍ଣ୍ଣ ଜଙ୍ଗଲଟି ରୂପାନ୍ତରିତ ହୋଇଗଲାଣି କଂକ୍ରିଟ ଜଙ୍ଗଲରେ। ହେଲେ ସେଇ ଜଙ୍ଗଲର ବାଘ, ବିଲୁଆ କି ରାମଶିଆଳ, ଯେତେ ସବୁ ହିଂସ୍ର ଜାନୁଆର, ସେମାନେ ଗଲେ କୁଆଡ଼େ? ବଣର ଜୀବଜନ୍ତୁମାନେ ଏବେ ରହୁଛନ୍ତି କେଉଁଠି? ଖାଉଛନ୍ତି କ'ଣ? ଏବେ ମଧ୍ୟ ବାକି ଅଛି ଅଳ୍ପ କିଛି ଜଙ୍ଗଲ। ତା ଭିତରେ ରୁହନ୍ତି କିଛି ବାଘ ଘୋଷିତ ଅଭୟାରଣ୍ୟ ଭିତରେ। ଏଇ ଦେଖୁନ, ଜଙ୍ଗଲୀ ବାଘ ଗଣନାକୁ ନେଇ ଏବେ ଦେଶ ସାରା କେମିତି ଲାଗି ରହିଛି ହୋହଲ୍ଲା, ଲାଗି ରହିଛି କେତେ ହଟଚମଟ। ବଣ ଭିତରୁ ଆଶାତୀତ ଭାବେ କମିଯାଉଛି ବାଘ ସଂଖ୍ୟା। କୁଆଡ଼େ ଗଲେ ଏଇ ବାଘ? କଂକ୍ରିଟ ଜଙ୍ଗଲ ଭିତରକୁ ଅନୁପ୍ରବେଶ କରିନାହାନ୍ତି ତ ସେମାନେ? ଏମିତି ଅନେକ ଅମୀମାଂସିତ ପ୍ରଶ୍ନର ଅଡ଼ୁଆ ସୂତାରେ ଗୁଡ଼େଇ ହୋଇଯାଉଥିଲି ମୁଁ। ତଥାପି ସମାଧାନର ଖିଅ ପାଉନଥିଲି ମୁଁ। ଶେଷରେ ଦିନେ ଜଣେ ବନ୍ଧୁଙ୍କୁ ପଚାରିଲି ଏ ବିଷୟରେ। ଏଇ ତ ସାଧାରଣ କଥା, ବନ୍ଧୁ କହିଲେ, ତୁମେ ବୁଝିପାରୁନ କେମିତି? ସବୁକିଛି ଘଟୁଛି ପରକାୟା ପ୍ରବେଶ ଯୋଗୁଁ। ଏଇ ଯେମିତି କଂକ୍ରିଟ ଜଙ୍ଗଲର କାୟାରେ ପ୍ରବେଶ କରିଛି ଗଛଲତା, ସାଧାରଣ ମଣିଷ ଦେହରେ ନିରୀହ ପଶୁ ପକ୍ଷୀ, ଛାଗ ମୃଗ। କଂକ୍ରିଟ ଜଙ୍ଗଲରେ ବାଘ ସଂଖ୍ୟା ବଢ଼ୁଛି ଏବେ। ଏ ତ କବି ସେଇ ପରକାୟା ପ୍ରବେଶର ଫଳ ନୁହେଁ ତ ଆଉ କ'ଣ? ଦେଖୁନ କେମିତି ଧୀରେ ଧୀରେ ହିଂସ୍ର ଜାନୁଆର ପାଲଟି ଯାଉଛନ୍ତି କିଛି ମଣିଷ, ବିସ୍ମରି ଯାଉଛନ୍ତି ମାନବିକତା, ମଣିଷ ପଣିଆ। ହେଇଥିବ କାଳେ, ମୁଁ ଚୁପ୍ ରହିଲି। ଦୈନିକ ଖବରକାଗଜ ସବୁ ଦେଖିଲେ ତ ଜଣାପଡ଼ୁଛି ସେମିତି। ଧନ୍ୟବାଦ।